5 ତାରିଖରୁ ଆମେରିକା ରାଷ୍ଟ୍ରପତିଙ୍କ ଏକଚାଟିଆ ଟାରିଫ ୱାରର ଶିକାର ହେବାକୁ ଯାଉଛି ଭାରତୀୟ ରପ୍ତାନୀ କ୍ଷେତ୍ର। ପ୍ରଭାବିତ ହେବ ଦେଶର ଅଭିବୃଦ୍ଧି। ଏପରି ଆଶଙ୍କା ଏବେ ଘନେଇଲାଣି। ଗତକାଲି ଟ୍ରମ୍ପ ପ୍ରଶାସନ ମୂଳ ଆମଦାନୀ ଶୁଳ୍କ 2.5 ପ୍ରତିଶତରୁ 10 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଏହା ସହିତ ବିଭିନ୍ନ ରାଷ୍ଟ୍ରର ଉତ୍ପାଦ ଆମଦାନୀକୁ ନେଇ ବସାଇଛନ୍ତି ଅତିରିକ୍ତ ଟାରିଫ। ଭାରତ ଉପରେ ଅତିରିକ୍ତ ଟାରିଫ 26%। ଏପରି ହେଲେ ଭାରତରୁ ଯାହା ବି ରପ୍ତାନୀ ହେବ, ମୂଳ ଆମଦାନୀ ଶୁଳ୍କ ମିଶିଲେ ଟାରିଫ ପରିମାଣ 36% ହୋଇଛି। ଶିଳ୍ପ ଜଗତର ଆଶଙ୍କା, ଆମେରିକାକୁ ଭାରତ 40% ସାମୁଦ୍ରିକ ପଦାର୍ଥ ରପ୍ତାନୀ କରିଥାଏ। ପ୍ରାଥମିକ ପର୍ଯ୍ୟାୟରେ ଏହି କାରବାର ପ୍ରଭାବିତ ହେବ। ଅଧିକ ଟାରିଫ ବୃଦ୍ଧି ଯୋଗୁଁ ଭାରତୀୟ ସାମୁଦ୍ରିକ ଉତ୍ପାଦ ଆମେରିକା ଲୋକେ କିଣିବେନି। ଫଳରେ ଭାରତରୁ ଆମେରିକା ରପ୍ତାନୀ ହ୍ରାସ କରିବ। ସେହିପରି 26% ହୀରା ଓ ରତ୍ନ ଅଳଙ୍କାର ଆମେରିକାକୁ ଭାରତ ରପ୍ତାନୀ କରୁଛି। ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବେ ଭାରତୀୟ ଅଟୋମୋବାଇଲ କ୍ଷେତ୍ର। ଟାଟାର ଜାଗୁଆର କାର୍, ଲ୍ୟାଣ୍ଡ ରୋଭର ଗାଡ଼ି ଆମେରିକା ଟାରିଫ ଯୋଗୁଁ ମହଙ୍ଗା ହେବ। ଅତ୍ୟାବଶ୍ୟକ ଔଷଧକୁ କିଛିଟା ରିହାତି ଦେଲେ ବି ଅନ୍ୟ ଔଷଧ ସାମଗ୍ରୀ ରପ୍ତାନୀ ଉପରେ ଅଧିକ ଟାରିଫ ଯୋଗୁଁ ଭାରତୀୟ ଔଷଧ ଶିଳ୍ପ ପ୍ରଭାବିତ ହେବା ଆଶଙ୍କା ଉପୁଜିଛି। ସେହିପରି ଆମେରିକାରେ ବାଣିଜ୍ୟିକ କଟକଣା ଲାଗିବା ପରେ ଭାରତ ବଜାର ଉପରେ ଆଖି ପକାଇଛି ଚୀନ। ଯଦି ଚୀନ ତାର ଇସ୍ପାତ ଉତ୍ପାଦ ଭାରତ ବଜାରରେ ପ୍ରବେଶ କରାଏ, ତାହେଲେ ଭାରତୀୟ ଇସ୍ପାତ ଶିଳ୍ପ କ୍ଷତି ସହିବେ। ଚୀନ ଜାଲରୁ ବଞ୍ଚାଇବା ସହ ଦେଶର ଏମ୍ଏସ୍ଏମ୍ଇ ଶିଳ୍ପକୁ କେନ୍ଦ୍ର ସରକାର ପ୍ରୋତ୍ସାହନ ଦେବାର ସମୟ ଆସିଛି।
ଚାଇନା ସେଠୁ ଏକ୍ସପୋର୍ଟ ନ କରିପାରିଲେ ତାଙ୍କର next consuming country is India. So there is a likelihood ମାନେ they will dump into India. So ସେ ଜାଗାରେ ଗଭର୍ଣ୍ଣମେଣ୍ଟ ଟିକେ ଷ୍ଟ୍ରଙ୍ଗ ପଦକ୍ଷେପ ନେବା କଥା to put high tariff so that they should not dump their product in India.
ଏତେ ବଡ଼ ଇମ୍ପାକ୍ଟ ଅର୍ଥନୀତି ଉପରେ ପଡ଼ୁଛି, ତେଣୁ ହୋଲ୍ ୱାର୍ଲଡ ୱାଇଡ଼ ୟାର ଇମ୍ପାକ୍ଟଟା ଦେଖିବାକୁ ମିଳିବ ଏବଂ ଇଣ୍ଡିଆ ଉପରେ ମଧ୍ୟ ତା'ର ଇମ୍ପାକ୍ଟ ଦେଖିବା କଥା। ଯେଉଁ ଯେଉଁ କଣ୍ଟ୍ରି ଗୁଡ଼ାକରେ ଅଧିକ ଟାରିଫ ପକା ହେଇଛି, ସେ କଣ୍ଟ୍ରି ସହିତ ଆମେ କେମିତି ଅଧିକ ମ୍ୟାନୁଫ୍ୟାକ୍ଚରିଂ କରି ସେ କଣ୍ଟ୍ରିର ପ୍ରଡ଼କ୍ଟ ଗୁଡ଼ାକୁ ଆମେ ଅଟକି ଆମ କଣ୍ଟ୍ରିର ପ୍ରଡ଼କ୍ଟ ପଠାଇ ପାରିବା।
ଟ୍ରମ୍ପ ପ୍ରଶାସନ ବିକଶିତ ଓ ବିକାଶଶୀଳ ରାଷ୍ଟ୍ର ଉପରେ ଚାପ କୌଶଳ ପ୍ରୟୋଗ କରୁଛି। ଆମେରିକାର ବଡ଼ ଭାଇ ପଣିଆକୁ ଆଉ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି ସବୁ ରାଷ୍ଟ୍ର। ଅତ୍ୟଧିକ ଟାରିଫ ବୃଦ୍ଧି ଯୋଗୁଁ ଆମେରିକା ଲୋକେ ମହଙ୍ଗା ମାଡ଼ର ଶିକାର ହେବେ। ସେଠି ବି ଟ୍ରମ୍ପ ପ୍ରଶାସନ ବିରୋଧରେ ଜନ ଅସନ୍ତୋଷ ମୁଣ୍ଡ ଟେକିବ। କିନ୍ତୁ ଏଥିରେ ତତ୍କ୍ଷଣାତ୍ କିଛିଟା ଭାରତୀୟ ଅର୍ଥନୀତି କ୍ଷତିଗ୍ରସ୍ତ ହେବା ଆଶଙ୍କା ଦେଖାଦେଇଛି। ଭାରତୀୟ ସେୟାର ବଜାର ପ୍ରଭାବିତ ହୋଇସାରିଛି। ଆମେରିକାରେ ପାଠ ପଢୁଥିବା ଭାରତୀୟ ଛାତ୍ରଙ୍କ ମା ବାପାଙ୍କୁ ଅଧିକ ଅର୍ଥ ଗଣିବାକୁ ପଡ଼ିବ, କାରଣ ସେଠାରେ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେଲା ପରେ ଅନ୍ୟ ରାଷ୍ଟ୍ରର ଛାତ୍ରଛାତ୍ରୀଙ୍କ ପାର୍ଟ ଟାଇମ୍ ନିଯୁକ୍ତି ବ୍ୟବସ୍ଥାକୁ ବନ୍ଦ କରିଦେଇଛନ୍ତି। ସେପଟେ ରପ୍ତାନୀ କମିଲେ ମ୍ୟାନୁଫ୍ୟାକ୍ଚରିଂ ଶିଳ୍ପ ମଧ୍ୟ ଉତ୍ପାଦନ କମାଇବେ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଆମେରିକାକୁ ମହାନ କରିବା ନିଶା ଅଚିରେ ସମ୍ଭବ ହେଉନାହିଁ। ଭାରତ ଭଳି ଦେଶ ଆମେରିକାରୁ ହଟି ଅନ୍ୟ ରାଷ୍ଟ୍ର ସହ ବାଣିଜ୍ୟିକ କାରବାର ଚୁକ୍ତିନାମା କରିବା ପାଇଁ ମଧ୍ୟ ସମୟ ଲାଗିବ। ଭାରତ ଆମେରିକାର ଆମଦାନୀ ଜିନିଷ ଉପରେ ହାରାହାରି ପ୍ରାୟ 52% ଟାରିଫ ବସାଇବାକୁ ଘୋଷଣା କରିଛି। ଏହି ନ୍ୟାୟରେ ଟ୍ରମ୍ପ ପ୍ରଶାସନ ଭାରତୀୟ ଉତ୍ପାଦ ଉପରେ 50% ଟାରିଫ ପାଇଁ ଘୋଷଣା କରିଛନ୍ତି।
ସମଗ୍ର ବିଶ୍ୱକୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ଏକଚାଟିଆ ଉଗ୍ରବାଦୀ ବାଣିଜ୍ୟିକ ନୀତି, ମନମୁଖୀ ବାଣିଜ୍ୟିକ ନୀତି ସମଗ୍ର ବିଶ୍ୱକୁ ଅର୍ଥନୈତିକ ଅସ୍ଥିରତା ଭିତରକୁ ଠେଲି ଦେଇଛି। ଏହାର ଅର୍ଥ ହେଉଛି ଆମେରିକା ସମଗ୍ର ବିଶ୍ୱର ବଜାରକୁ ଦଖଲ କରିବା ଉଦ୍ଦେଶ୍ୟରେ ଅଛି। ଆମେରିକାର ଅର୍ଥନୈତିକ ମାନ୍ଦାବସ୍ଥା ହେବ, ଆମେରିକାର ଅନଏମ୍ପ୍ଲୟମେଣ୍ଟ ବଢ଼ିବ, ସ୍ଥାଣୁ ଉତ୍ପାଦନରେ ସ୍ଥାଣୁତା ଆସିବ ଏବଂ ମୁଦ୍ରାସ୍ଫୀତି ହେବ।
ଆମେରିକା ସହିତ ଭାରତ ବଳକା ବାଣିଜ୍ୟିକ କାରବାର କରୁଛି। ଭାରତରୁ 18% ଆମେରିକାକୁ ରପ୍ତାନୀ ହେଉଥିବା ବେଳେ ଆମେରିକାରୁ ଭାରତ ଆମଦାନୀ କରୁଛି 6.3%। ଏବେ ଟ୍ରମ୍ପ ପ୍ରଶାସନ ଚାପ କୌଶଳ ଆପଣାଇ ଭାରତ ଭଳି ଦେଶରେ ନିଜ ଉତ୍ପାଦ ଉପରେ ଟାରିଫ କମ୍ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ବୁଦ୍ଧିଜୀବୀଙ୍କ ଆକଳନ, ଏହା ସମ୍ଭବ ହେବ ନାହିଁ। 600 ବିଲିୟନ ଆୟ ବଦଳରେ ଆମେରିକା ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ତାଙ୍କ ଦେଶକୁ 10 ଗୁଣା ଅଧିକ କ୍ଷତି ପହଞ୍ଚାଇବ ବୋଲି ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।